ଗେଣ୍ଡାଳିଆ ଦେଖନ୍ତୁ, କାଲି ତ ଦେଖେଇଥିଲି ଗୋଟେ, ଆଜି ବି ଅଛି ଏଟା। ମମି, ଚମ୍ପା ଫୁଲ ଫୁଟିଛି ବା, ଗୋଟେ ଫୁଟିଛି। ହଁ, ଏଇ ଯେଉଁ ଅଙ୍ଗୁର ପେନ୍ଥା ଭଳିଆ ତାର ଫଳ ହେଇନି, ତାରି ପାଖରେ ଦେଖ ବା।
ଚଢ଼େଇ ଖାଉଛନ୍ତି ସେ ଫଳ ଗୁରା।
ହେଇ ଦେଖିଲ, ହେଇ। ବଡ଼ ଗେଣ୍ଡାଳିଆଟା ଲୋ, ତା ଥଣ୍ଟ କେଡ଼େ ବଡ଼! ସେ ଏଡ଼େ ବଡ଼ ଥଣ୍ଟରେ କ'ଣ କରେ? ବଡ଼ଟା ଚାଖେଣ୍ଡ ଭଳିଆ ତା ଥଣ୍ଟ। ଓହୋ। ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଭଲରେ ଅଛି, ଆଶା କରୁଛି ଆପଣମାନେ ଭଲରେ ଥିବେ। ଦେଖନ୍ତୁ, ଆମ ଗଛରୁ ଆଜି କେତେ ଲଙ୍କା ତୋଳା ହେଇଛି ସକାଳୁ ସକାଳୁ ପୁରା। ତ ଏଠି ଦେଖନ୍ତୁ, ମୋର ପରଟା ହେଇଯାଇଛି ଖାଇବାରେ ଆଜି। ପରଟା ଆଉ ସନ୍ତୁଳା ବନା ହେଇଛି। ତ ବାପା ହେରିକା ଆସୁଛନ୍ତି, ଏବେ ଖାଇଦେବେ। ଏବେ ପାଖାପାଖି 9:30 ବାଜିବ। ଆଜି ବି ବିଲ କାମ ଆମର ଚାଲିଥିଲା। ଦେଖନ୍ତୁ, 9:30 ଏବେ ହେଇଗଲାଣି। ବିଲ ଏବେ କାମ ଆମର ଚାଲିଛି ସବୁ। ଦେଖନ୍ତୁ, ସକାଳର ଭିଉଟା କେମିତି ଲାଗୁଛି ମୋତେ କମେଣ୍ଟରେ ଜଣେଇବେ। ବର୍ଷା ବି ଅଛି, ଖରା ବି ଅଛି, ପାଗଟା ଆଜି ପୁରା ମସ୍ତ ଅଛି। ଇଏ ଟିଭି ଲଗେଇବା ପାଇଁ ଅନ୍ କରିଦେଇଛନ୍ତି ଟିଭି। ଏଠି ପିମ୍ପୁଡ଼ି ମାରିବା ଲାଗି ଦେଖନ୍ତୁ କେତେ ଯେଉଁ ହ୍ୟାଣ୍ଡ ୱାଶ୍ ପାଣି ଗୁଡ଼ା ଗଦା କରିଛନ୍ତି। ଏବେ ସାଙ୍ଗେ ସାଙ୍ଗେ ପିମ୍ପୁଡ଼ି ପଳେଇ ଆସିଥିଲେ ପରଟା ପାଖକୁ। ତ ଚାଲନ୍ତୁ, ଏବେ ଖାଇବା ବାଢ଼ିକି ଦେଇଦେବା। ଚିତି ସାପ।
ଏଇ ତ ଆମରି ଘରେ ଅଛନ୍ତି, ଆଉ କିଏ ଆଉ?
ଏଇ ହଲ ହଲ ହଉଛି। ହେ ବାପା, ଏପଟେ ମୁଣ୍ଡ ଟେକିଲା। ହେଇ ହେଇ ହେଇ, ଆଉ ଗୋଟେ ବାଡ଼ି ନଉନ। ହେଇ ହେଇ, ଠିଆ ହେଇଛି କେମିତି ଦେଖ।
ହଁ, ଚିତିଟା ପଳେଇବ, ପଦାକୁ ପଳେଇବ। ଏପଟେ ଗୋଡ଼େଇବି ତାକୁ। ଏ ଫାଟରେ କୋଉଠି ଗଳିଯିବ। ସେ ନାଉଟଙ୍କ ଭଳିଆ ଦେଖାଯାଉଛି। ମାନେ ଯୋଉ ଇଏ କାନଳି।
କୋଉଥରେ ସେ ଡାଙ୍ଗଟା ଦେଲେ ସେ ଏଇଆଡ଼େ ପଳେଇ, ଆଡ଼େ ପଳେଇ ସେ ଡାଙ୍ଗ।
ଚାଲ।
ଏଇଟା ଠିକ ଅଛି।
ସେଟା ଚାଲ। ଗଲା, ସେପଟେ ଗଲା, ସେଠି ଗଲା। ହଁ, ଗଲା ଗଲା ଗଲା।
ଗଲା ଗଲା, ପଦା ଗଲା, ପଦା ଗଲା।
ସେ ଘରେ ଗଳିଯିବ, ସେ ଘରେ ଗଳିଯିବ। ଏଇଠି କୋଉଠି ଗଳିଗଲା?
ଏଇଠି ଗଲା।
ପଳେଇଲା ପଳେଇଲା।
ସକାଳୁ ଖାଇବା ବାଢ଼ିବା ପାଇଁ ଯାଇ ଗଲା ବେଳକୁ ଦେଖିଲା ବେଳକୁ ସାପ ବାହାରିଲା ସିଆଡ଼େ। ଆମେ ଦୌଡ଼ିକି ପଳେଇଲୁ ଦେଖିବା ଲାଗି। ତ ଏଠି ଆମକୁ ଦେଇଦେଇଛି ଖାଇବା ଲାଗି। ଦେଖନ୍ତୁ, ପରଟା ଆଉ ସନ୍ତୁଳା। ଭଲ ଲାଗୁଛି ସନ୍ତୁଳା?
କଣ କମି ଲାଗୁଛି।
ଲଙ୍କା। ଏଠି ମସଲା କଷୁଛି ଡାଲି ବରା। ମସଲା ଏଠି କଷୁଛି, ଡାଲି ବରା ତରକାରୀ ହେବ। ଏଠି ତାକୁ ଛାଣୁଛି ଡାଲି ବରାଟାକୁ। ଏଠି ଛାଣି ଦେଇଛି ସୋୟାବିନ୍, ୟାକୁ ମିଶେଇକି ତରକାରୀ କରିବି ଦୁଇଟାଙ୍କୁ। ଏଇଟା ଅଳ୍ପ ଥିଲା ବୋଲିକି ଏ ଦୁଇଟାଙ୍କୁ ମିଶେଇ ଦେବି, ତାପରେ ତରକାରୀ କରିବି। ଆଉ ଏତିକି ଅଛି, ଛାଣିଦେଲେ ସରିଯିବ। ଏପଟେ ମସଲା ବି କଷା ହେଇଯାଇଛି। ଚାଲନ୍ତୁ, ଏଇଟା ଛାଣିଦେବା, ତାପରେ ତରକାରୀ ଷ୍ଟାର୍ଟ କରିବା।
ଦିନରେ ହେଇଥିଲା ଡାଲି ବରା ତରକାରୀ, ଏଠି ମୋ ଭଜା ବି ହେଇଗଲାଣି, ସିଝେଇକି ଛାଣି ଦେଇଥିଲି, ହେଇଗଲାଣି ଭଜା। ଚାଲନ୍ତୁ ଯିବା, ଖାଲି ବାସନଟା ମାଜିଦେଲେ ସରିଯିବ, ତାପରେ ଖାଇବା ବାଢ଼ିବା। ଏଠି ରୁଟି କରିକି ରଖିଦେଇଛି, ଆଉ ଏଠି ତ ଭଜା ବସେଇ ଦେଇଛି, ସଜନା ଛୁଇଁ ଆଳୁ ବାଇଗଣ ଭଜା ହେବ। ଏଠି କଡ଼େଇ ବସେଇ ଦେଇଛି, ସିଝିଲା ପରେ ଆକୁ ଭାଜିଦେବି। ଦେଖନ୍ତୁ ବାସନ ପୁଳାଏ ଗଦା ହେଇଛି, ତାକୁ ମୁଁ ଯିବି ମାଜିଦେବି। ମାଜିଦେଲା ପରେ ଲୁଗା ଗୁଡ଼ା ସବୁ ଗଦା ହେଇଛି, ଭଙ୍ଗା ହେବ। ଦେଖନ୍ତୁ ପୁଳାଏ ବ୍ରହ୍ମପୁର ଆଇଲା ପରେ ବ୍ୟାଗ୍ରେ ସେମିତି ସଜାଡ଼ିକି ପକେଇ ଦେଇଥିଲି, ଆଉ ଭଲକି ସଜାଡ଼ି ନଥିଲି। ଏଗୁଡ଼ା ସବୁ ଗଦା ହେଇଛି, ତ ଏଗୁଡ଼ା ସବୁ ଭାଙ୍ଗି ଭୁଙ୍ଗିକି ରଖିବି। ତାପରେ ଏସବୁ କାମ କରିଦେବା। ଇଏ ଏଠି ବସି କାମ କରୁଛନ୍ତି ଲ୍ୟାପଟପ୍ରେ। ଚାଲନ୍ତୁ କାମ ସାରିଦେବା। ହାଟ ହେଇଥିଲା, ହାଟରୁ ପରିବା ଆସିଥିଲା, ଏ ବାଇଗଣ, ଭେଣ୍ଡି, ସଜନା ଛୁଇଁ ଆସିଥିଲା, ଆଉ ଏଇଟା କାକୁଡ଼ି, ତଳେ ଅଛି ବନ୍ତଳ କଦଳୀ, ମୋ ବାପା ବି ଆଣିଥିଲେ କଦଳୀ ଅଛି, ପିଆଜ, ଆଳୁ, ଏତିକି ଆଣିଥିଲେ ପରିବା। ଆଉ ସଉଦା ବି ଆଜି ଆସିଥିଲା, ଦହି ଆଣିଥିଲେ। ଆଜି ଆମ ଘରେ ଘିଅ ତିଆରି ହେଇଥିଲା ଘରେ। ଚାଲନ୍ତୁ ଏବେ ଯିବା କାମ ସାରିଦେବା। ଇଏ ପରିବା କାଟିଲେ ଚୋପା ଅଛି, ଇଏ ରହିବ, ଏ ଚୋପାରେ ଗୋଟେ ଜିନିଷ ବନାଉଛନ୍ତି। ଚାଲନ୍ତୁ ଖାଇଦେବା। ଦେଖନ୍ତୁ ସରିଗଲା ପୁରା କାମ, ସଫାସଫି ହେଇକି ପୁରା ରେଡ଼ି। ଆଜି ସଉଦା ଆସିଥିଲା, ଅଟା ଆସିଥିଲା, ବିସ୍କିଟ୍ ଆସିଥିଲା, ଆଉ ଲୁଣ ଆସିଥିଲା, ଆଉ ବିସ୍କିଟ୍, ବେସନ ଏମିତି ସବୁ ଆସିଥିଲା ସଉଦା। ଚାଲନ୍ତୁ ରୋଷେଇ ଘରକୁ ଏବେ ଗୁଡ଼୍ ନାଇଟ୍ କରିଦେବା। ଏତିକି ରହିଲା ଲୁଗାପଟା ବ୍ୟବସ୍ଥା। ଦେଖନ୍ତୁ କେତେ ଗଦା ହେଇଛି, ସବୁ ଭଙ୍ଗା ହେବ। ଭାଙ୍ଗି ଭଙ୍ଗି ସାରିଲା ପରେ ତାପରେ ଯାଇକି ପୁଣି ମେଡ଼ିସିନ ମରା ହେବ, ଶୁଆ ହେବ, ଭିଡ଼ିଓ ଏଡ଼ିଟିଂ ହେବ। ଚାଲନ୍ତୁ କାମ ସାରିଦେବା, ମୁଣ୍ଡ ପାଗଳ ହେଇଯିବ। କାମ କରି ସାରିଦେବା, ଚାଲନ୍ତୁ କାମ। ଜୟ ଜଗନ୍ନାଥ। ମୁଁ ଭଲରେ ଅଛି, ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଏବେ କାମ ସରିଗଲା, ସବୁ ଭଙ୍ଗା ଭଙ୍ଗି ବି ସରିଗଲା, ପଳେଇ ଆସିଲି ଶୋଇବା ଲାଗି। ଗରମ ବି ପୁରା ପ୍ରବଳରୁ ଅତି ପ୍ରବଳ ଗରମ ହେଉଛି, ତ ମୋ ରୁମ୍ଟା ବହୁତ ଗରମ। ତ କାମ ସରିଗଲା, ଏଇଟା ଭଙ୍ଗା ଭଙ୍ଗି ଥିଲା ବହୁତ ଗୁଡ଼ାଏ କଲି। ତ ଆଜି ବି ଗାଧେଇଲା ବେଳକୁ ମୋତେ 11ଟା ବାଜିଗଲା। ଆଜି ସକାଳୁ ବି ବହୁତ କାମ ଥିଲା। ଏ ଘର ଟିକେ ଝଡ଼ାଝଡ଼ି ହେଉଥିଲା, ତାପରେ ଲୁଗା ବେଡ଼ସିଟ୍ ଫେଡ଼ସିଟ୍ ସବୁ ସଫା ହେବାର ଥିଲା, ବେଡ଼ସିଟ୍ ହେରିକା ସଫା କରିଦେଲି। ତ ସକାଳୁ କାମ ସରିଗଲା, ରୋଷେଇ କରି ଖାଇଲା ବେଳକୁ ହେଇଗଲା 2:30, 2ଟା ବାଜିଗଲା। ତାପରେ ସେଇଠୁ ସରିଲା, ଟିକେ ଗୋଟେ ଖାଇସାରିକି ଟିକେ ଗଡ଼ିଲା ବେଳକୁ ଲୁଗାପଟା ଆଣିକି ତାକୁ ସବୁ ପୁଣି ଶୁଖାଶୁଖି କଲି। ଅଳ୍ପ ଶୁଖିଥିଲା, ବର୍ଷା ହେଉଥିଲା। ତାପରେ ଗୋଟେ ତାକୁ ଗୋଟେ ଶୁଖାଶୁଖି କରିସାରିଲା ପରେ ତାପରେ ପୁଣି ଟିକେ ଗଡ଼ିଲି। ଗଡ଼ିକି ଉଠିକି ପୁଣି ସଜଡ଼ା ସଜଡ଼ି କାମ ଚାଲିଥିଲା, ଆଉ ଭାଙ୍ଗିଥିଲି। ପୁଣି କ'ଣ ଚାଉଳରେ ବରା ତିଆରି ହେଇଥିଲା ଆଉ ଚଟଣି। ତ ଚଟଣିରେ କ'ଣ କ'ଣ ପଡ଼ିଥିଲା କ'ଣ ନାହିଁ ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରିଦେବି। ଆଉ ଚାଉଳ ବରାଟା ଉଷୁନା ଚାଉଳରେ ହେଇଥିଲା। ତ କେମିତି ହେଇଥିଲା କ'ଣ ହେଇଥିଲା ମୁଁ ଆଉ ଥରେ ବନେଇଲେ ଆପଣମାନଙ୍କ ସହିତ ସେୟାର କରିବି। ତ ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ବହୁତ ସାରା ଲାଇକ୍ କରନ୍ତୁ। ଯଦି ମୋ ଚ୍ୟାନେଲ୍ ଭଲ ଲାଗୁଛି, ମୁଁ ଯଦି ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲକୁ ନିଶ୍ଚିନ୍ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଏବେ ଯିବା ଟିକେ ଏଡ଼ିଟିଂ ହେରିକା କରିଦେବା, ତାପରେ ଶୋଇବା। ଜାଣୁଥିବେ ତ କେତେ କାମ ଯେ, ପ୍ରବଳରୁ ଅତି ପ୍ରବଳ କାମ ଚାଲିଛି। ତ ଚାଲନ୍ତୁ ଏବେ ଯିବା ଟିକେ କାମ ସାରିଦେଇ ଶୋଇପଡ଼ିବା। ତ ରହୁଛି, ଜୟ ଜଗନ୍ନାଥ, ନମସ୍କାର, ଶୁଭରାତ୍ରି, ଲଭ୍ you.